ଅତି ସୁନ୍ଦର ଭାବରେ ଲେଖା ଅଛି ଆଜ୍ଞା।
କଣ?
ନା କଣ ଆଜ୍ଞା?
କଣ?
ନାରୀମାନେ ସ୍ୱାମୀ ନିକଟରେ ଥାଆନ୍ତି।
ଆଚ୍ଛା।
ରାମ ରାତ୍ରି ପାହିଗଲେ ହୁଏ କଣ ଆଜ୍ଞା?
କଣ ହୁଏ?
ନାଥ ଏ ଜୀବ ଧନ ଏ କର ଧରୁଛି କର ମେଲାଣି।
ପ୍ରାଣନାଥ ହେ ଜୀବଧନ ହେ କର ଧରୁଛି ନିଜ ଜାଣି।
କାକର ସୁତ ବାତ, କାକର ସୁତ ହତ,
କାକର ସୁତ ବାଦ, କାକର ସୁତ ହତ,
କାକର ଦେବସ୍ତ ହେଲେଣି ପ୍ରାଣନାଥ
ହେ
କର ଧରୁଛି କର ମେଲାଣି।
ପ୍ରାଣ ଧନ ହେ ପ୍ରାଣନାଥ ହେ କର ଧରୁଛି କର ମେଲାଣି।
ନିଜ ନାରୀ ନିଜ ସ୍ୱାମୀକି କହୁଛୁ, ସ୍ୱାମୀ, ତମର ହାତ ଧରି ପ୍ରଣାମ କରୁଛି। ରାମ ରାତ୍ରି ପାହିଗଲା, ମତେ ଛାଡି ଦିଅ। କାକର ସୁତ ବାତ, କାକର ସୁତ ହତ, କାକର ଦେବସ୍ତ ହେଲେଣି। କାକର ସୁତ ମାନେ କୋଇଲି ଆଜ୍ଞା ରାବ ଦେଲେଣି। ଦେବଲେ ଚନ୍ଦ୍ର କାକର ବଡି ରାମ ରାତ୍ରି ଗୁଡ଼ିକ ଅସ୍ତ ହେଲେ ପଶ୍ଚିମ ଦିଗରେ। ରାତ୍ରି ପାହିଗଲାଣି।
ଆଚ୍ଛା।
ଦ୍ୱିତୀୟ ପଦରେ କହିଲେ କଣ?
କଣ?
କମଳରେ କମଳ ଫୁଟିଲେଣି କମଳ,
କମଳରେ କମଳ ଫୁଟିଲେଣି କମଳ,
କମଳ ମୁଖୀ ସ୍ନାନେ ଗଲେଣି ପ୍ରାଣନାଥ
ହେ କର ଧରୁଛି କର ମେଲାଣି। ଜୀବଧନ ହେ ପ୍ରାଣନାଥ ହେ କର ଧରୁଛି କର ମେଲାଣି।
କମଳରେ କମଳ ଫୁଟିଲେଣି କମଳ ଆଜ୍ଞା। କମଳ ଗନ୍ଧେ ପଦ୍ମ, କମଳ ଗନ୍ଧେ ସୂର୍ଯ୍ୟ।
ପଦ୍ମ,
କମଳ ମୁଖୀ ମାନେ ଆଜ୍ଞା ନାରୀ ମାନଙ୍କର ମୁଖକୁ ପଦ୍ମମୁଖୀ ବୋଲି କହନ୍ତି ଆଜ୍ଞା। ସ୍ନାନ ନିମନ୍ତରେ ନାରୀ ମାନେ ବାହାର ହୋଇଲେ। ସୁନ୍ଦରରେ ରାମରାତ୍ରି ପାହିଗଲା ଆଜ୍ଞା। ବୀରସିଂହ ରାଜାଙ୍କ ଦ୍ୱାରା ଚାଲିଗଲା ଆଜ୍ଞା। ପୋଖରୀ ଘାଟ ବକୁଳ ମୂଳରେ ପୁତ୍ର ବିଶ୍ରାମ କରିଲା। ରାଜକନ୍ୟା ତାରାବତୀ ସହିତ ଆଜ୍ଞା ସୁଶୀଳାଇ ଗଲା କଣ ଆଜ୍ଞା?
କଣ?
ସୁଶୀଳାଇ ଆଜ୍ଞା ସ୍ନାନ ନିମନ୍ତେ ନିଜ ଦାସୀକୁ ଡାକି ଆସିଲା ଆଜ୍ଞା। ଆରେ ସଖି ମେଳେ
ରାଜ ଜେମା ଠିଆ, ସଖି ମେଳେ ରାଜ ଜେମା ହୋଇଛି ଠିଆ, ସଖି ମେଳେ ରାଜ ଜେମା ତାରା ଗଣ ମଧ୍ୟେ ଜେନେ, ତାରା ଗଣେ ମଧ୍ୟ ଜେନେ ଚନ୍ଦ୍ର ଉଦିଆ, ସଖି ମେଳେ ରାଜ ଜେମା ହୋଇଛି ଠିଆ, ସଖି ମେଳେ ରାଜ
ହୋଇଛି ନିମନ୍ତରେ ଯିବ ରାଜାଙ୍କ କୁମାରୀ।
ସଖି ମେଳେ ରାଜ ଜେମା
ସଙ୍ଗତରେ ଦାସୀକୁ ଯେ ଧରିଛି ସୁନ୍ଦରୀ।
ସଖି ମେଳେ ରାଜ ଜେମା
ହୋଇଛି ଠିଆ।
ସଖି ମେଳେ ରାଜ ଜେମା ସଖି ମେଳେ ରାଜ ଜେମା ହୋଇଛି ଠିଆ, ସଖି ମେଳେ ରାଜ ଜେମା।
ରାଜକନ୍ୟା ଆଜ୍ଞା ସୁଶୀଳାଇ ନିଜ ଦାସୀକୁ ଡାକି ସ୍ନାନ ନିମନ୍ତେ ଆରେ ଚାଲିଗଲା ଆଜ୍ଞା।
ସ୍ନାନ ନିମନ୍ତେ ଚାଲିଯିବା।
ଯିବା।
ଯିବା ତ ସୁନ୍ଦର ଗୀତ ଗା ହସ ଖୁସି ଚାଲିଯିବା।
କିଏ ଗାଇବ?
କଣ ପାଇଁ?
କୋଉ 20 ବର୍ଷ ତଳେ ଗାଉଥିଲି ଯେ
ହଁ।
ଏ ଫୁଟିଗଲା ତୁଣ୍ଡରେ ହଉଛି କି?
ଆଲୋ ଦାସୀ, 20 ବର୍ଷ ତଳେ ଗାଉଥିଲୁ, ଏବେ କାହିଁକି ହଉନି?
ସେତେବେଳେ ସେ ବେଳ ଥିଲା, କାଳ ଥିଲା, ହଉଛି।
ହଁ।
ଏବେ ଆଗ ଗୁଡା ପଛକୁ ହଉନି, ପଛ ଗୁଡା ଆଗକୁ ହଉନି।
ନଡ଼ ନଡ଼ ହଉଛି।
ଏ ଦାସୀ, ସୁନ୍ଦରୀ ଗୀତ ଗାଇବା, ହସ ଖୁସି ଚାଲିଯିବା ଯମୁନା ତୁଠକୁ।
ଗାଇବା।
ଚାଲ।
ମନ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା। ମନ ଖୋଜେ ପ୍ରେମର ଶୀତଳ ଛୁଆଁ, ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ଏଇ ଭଲ ପାଇବାରେ ଅନେକ ଯାତନା, ସେଇ ଏକା ଜାଣେ ଯିଏ ଭଲ ପାଏ ସିନା। ଏଇ ଭଲ ପାଇବାରେ ଅନେକ ଯାତନା, ସେଇ ଏକା ଜାଣେ ଯିଏ ଭଲ ପାଏ ସିନା। ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ, ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ। ମନ ଥରେ ରୁଷିଲେ ମାନେ ନା ଜମା, ମନ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। କିଏ ଏଠି ବାଲି ଘର ଗଢ଼େ ଭାଙ୍ଗିବାକୁ, କିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। କିଏ ଏଠି ବାଲି ଘର ଗଢ଼େ ଭାଙ୍ଗିବାକୁ, କିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। ସବୁ ଭାଙ୍ଗି ଯାଏ ପୁଣି ଗଢ଼ା ହୁଏ, ସବୁ ଭାଙ୍ଗି ଯାଏ ପୁଣି ଗଢ଼ା ହୁଏ। ମନ ଥରେ ଭାଙ୍ଗିଲେ ଗଢ଼ି ହୁଏ ନା, ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ, ମନେ ଯେବେ, ମନେ ଯେବେ, ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା। ମନ ଖୋଜେ ପ୍ରେମର ଶୀତଳ ଛୁଆଁ, ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା।
କନ୍ୟା ପୁତ୍ରକୁ ଦେଖି ଭାବୁଛି କଣ?
କଣ
ଭାଳୁଛି
ହଇ ମାର ନାହିଁ ଫୁଲ ଧନୁ ସର, ସୁଧାକର ନୁହେଁ ସେ ତ କଳଙ୍କ ଅଛି। ଆଉ ଅନ୍ୟ ଦେବ ତାଙ୍କୁ କି ପାଣି ବାମନକୁ କୃତ ଏ ପୁରୁଷ ହୋଇଛି। ସୁକୃତ ଯେତେ ମୋର ପୁଣି
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଭାଳୁଛି ନୋଇ ମାର ନୋଇ ଫୁଲ ଧନୁଷର ସୁଧାକର ନୁହେଁ ଯେ ତ କଳଙ୍କ ଅଛି। ଆଜ୍ଞା ମାର ଗନ୍ଧେ କନ୍ଦର୍ପ।
କନ୍ଦର୍ପ।
ଝିଅ ବିଚାର କରୁଛି, ଯଦି କନ୍ଦର୍ପ ଦେବତା ହୋଇଥାନ୍ତେ
ଆଚ୍ଛା,
ହଁ
ତାଙ୍କର ହାତରେ ତ ଫୁଲର ଧନୁଷର ଥାନ୍ତା।
ହଁ, ତାହେଲେ କିଏ?
ନା, ଇଏ କନ୍ଦର୍ପ ଦେବତା ନୁହଁ, ସୁଧାକର ନୁହେଁ ସେ ତ କଳଙ୍କ ଅଛି।
ଆଚ୍ଛା,
ଆଜ୍ଞା ସୁଧାକର ଗନ୍ଧେ ଚନ୍ଦ୍ର ଦେବତା।
ହଁ। ଆଚ୍ଛା ଆଚ୍ଛା।
ଚନ୍ଦ୍ର।
ଇଏ ଚନ୍ଦ୍ର ଦେବତା କିଲୋ?
ହଁ
ନା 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 ନା,
ଯଦି ଚନ୍ଦ୍ର ଦେବତା ହୋଇଥାନ୍ତେ, ଚନ୍ଦ୍ର ଅଙ୍ଗରେ କଳଙ୍କ ଅଛି,
ହଁ ହଁ
ହଁ,
ଏ ପୁରୁଷର ଅଙ୍ଗରେ ତ କଳଙ୍କ ନାହିଁ।
ନା ନା
ନା, ଆଉ ଅନ୍ୟ ଦେବତାଙ୍କୁ ଆଣିବାକୁ ମନ କଥା ନୁହଁ।
ହଁ
ନା ନା।
ମୋର ପୂର୍ବ ସୁକୃତ ଥିବା ଯୋଗୁଁ ବିହିକି ବିଧାତା ଏ ପୁରୁଷ ମୋ ପାଇଁ ପଠେଇଛି। ନିଜ ଦାସୀ ଆସି ରାଜାପୁତ୍ରଙ୍କର ପରିଚୟ ନଉଛି।
ହଁ। ଆଚ୍ଛା।
ଆରେ ଏନ୍ତା କାପା ପେଟ ତଳେ ଗୁଡ଼ା ଖୁଟାପା, ରାଜା କହିଲି ତତେ ମୁଁ ଭଲ ପାଉନି, ମାରବାଡ଼ି ତମ ଘରେ ଠେଙ୍ଗା ବାଡ଼ି, କି ସାନ୍ଦି ହଇରେ ଜଙ୍ଗଲ ବାଜି, ହରଡ଼ା ଖଣ୍ଡି ତମା ହଡ଼ ଚଣ୍ଡି, ହେବେ ନାଇଁ ରେ ପିପିନିଲା କପନ ପରରେ, କପନ କାପନା କହିଦେ ରେ। ଏମି ବାବୁ ଇଆଡୁ ସାଡୁ କୁଆଡୁ?
మందరడాడు.
ନିଆମା ପ୍ୟାରେଣ୍ଟି।
తెలుగు లేదండి.
ଇଂଲିଶ ଚେପୁ ଆଣ୍ଟି, ଇଂଲିଶ। What is your ବାପାର ନାଁ କଣ ରେ?
ଭଲ ଇଂଲିଶ ପଢିଛୁ ଲୋ।
What is father's name?
What is your ମାମା କଣ ରେ?
ମାନା ନାଇଁ ରେ ମୂର୍ଖ। What is mother's name?
ଏ ବୋରୁଣିକିଆକୁ ଇଂଲିଶ ଆଉନି।
ହଁ, ତତେ ତ ଭଲ ଅଛି।
କଣ ହେଲା କହ?
ପୋଖରୀରେ ପାଣି ପିଇଛୁ, ପଇସାଟା ବଢେଇ ଦେ।
ହଁ।
ଏଇଟା ତୋର ବୋପାର।
ପାଣି ପିଇଛୁ, ପଇସାଟା ବଢେଇ ଦେ।
ପଖାରେ ପାଣି ପିଇଲେ କିଏ ପଇସା ଦଉଛି କହ?
ନାଇଁ, ପ୍ରକୃତରେ କଥା ଅଛି।
କଣ ଲୋ?
ତମେ ହେଇଛ ନା?
ମାରିଦେବି ଗୋଟେ ଲାତ, ଜାଣିଛୁ?
ହେଇଯାଇଛ। ଆରେ 7 ମାସ ହେଇଯାଇଛି।
ବାହାଘର କିଲ?
ହଁ, ବାହାଘର
ବାହାଘର ହେଇନାହାନ୍ତି।
ବାହାଘର କାହାକୁ?
ହବ। ମତେ
ବାପାରେ, ତୋର ପରିଚୟ ଦେଲେ ବାହାଘର କରିବି କି ପରିଚୟ ଦେଲେ ବାହାଘର କରିବି?
ହେଇଯା ରେ। ପଚାନ
ପଚାରିବି।
ପଚାର।
ତୋର ପିତା ନାମ?
ମହାଲିମ।
ପିତା ବୋଇଲେ?
ମହାଲିମ।
ମାତା ନା?
ଭୁଇଲିମ।
ଆରେ ତୋ ନେ?
ଗାଲିମ।
ତତେ ଆଉ କାଚ କୁଣ୍ଡିଆ ହୁଅନ୍ତୁ ବୋଲ।
ନାଇଁ, ମତେ କାଚୁ କୁଣ୍ଡିଆ କିଛି ହଉନି ବା, ମଝିରେ ମଝିରେ ଟିକେ ଯାଦୁ ମାଳି ହଉଛି।
ଏଇ
ଆଲୋ ରାଶି, ତୁଇ ଗଲୁ ନା?
ନିଆଁ ମାରିକି ଘା କଲି, ମାର ଲାଗୁଛି କି?
ଜବାବ ଦବାକୁ ତ ମାନିବାକୁ ପଡିବ।
ମୋର ଆହୁରି ନା ଅଛି ଉପର ପଡି ତୋର।
କଣ କାର?
ମତେ ଏଇ ବୋରୁକିଆ ଭେଣ୍ଡିଆ ପିଲାକ ସବୁ ଡାକୁଛନ୍ତି, ତୁ ଚା ମୁଁ ଆଉଛି, ତମେ ସବୁ ଯୁଆଡେ ମୁଁ ଗଲେ ସିଆଡେ।
କୁଆଡେ? ଏତେ ସୁନ୍ଦର ନା କିଲୋ?
ମୋର ଆହୁରି ନା ଅଛି, ପଚାରୁନା।
କଣ ତୋର ଜାତି?
ମାଇ ଜାତି,
ତୋର କୁଳ?
ପିଆଜ କୂଳ,
ତୋର ସାବନ କଣ?
ରୂପ ପରା ସାବନ,
ହଁ, ତୋର ସାକିଆ
କୁଚୁଡ଼ା ଶାଗ ଲହିକି ଚୁବାବା।
କଣ ଲଇକି?
କୁକୁଡ଼ା ଯେମିତି ଲହିକି ଚୁବୁନି କି, ସେମିତି ଲହିକି ଚୁବାବୁ।
କୁକୁଡ଼ା ଲହିକି ଚୁବଉଛି କିଲା ଚଣ୍ଡାଳ ପିଲା?
ତମେ ଦେଖିନ ଆଜ୍ଞା,
କହିବା ଆଗରୁ ଟିକେ ଭାବିଚିନ୍ତି କହ, କାହା କେମିତି କହିବାର ଶିଖିନୁ।
ତମେ ଦେଖିନ କୁକୁଡ଼ାକୁ, ତମେ ଦେଖିନ କୁକୁଡ଼ା ଦାନା ଖାଇଲା ସବୁବେଳେ ଲହିକି ଖାଇବା ଆଜ୍ଞା। ଏମିତି ଠେଙ୍କୁଡ଼ା ଏମିତି ଲହିକି ଖାଇବ, ତମେ ସେମିତି ଲହିକି ଖାଇବ।
ହେଲା, ହଉ।
ନମସ୍କାର।
ତୋର ପ୍ରକୃତ ପରିଚୟ ଦେଇଦେଲୁ ମା, ପ୍ରକୃତ ପରିଚୟ
ମତେ ଜାଣିପାରୁ?
ବୋଲ। ତୁ କି
ଓ ମାଇ ଗଡ, ମତେ ଜାଣିପାରୁ?
ତୁ ମୁଖ୍ୟମନ୍ତ୍ରୀ କିଲୋ?
ମୁଖ୍ୟମନ୍ତ୍ରୀ ଚିହ୍ନି ତ, ପ୍ରଧାନମନ୍ତ୍ରୀ ଚିହ୍ନି ତ, ଗାଁର ନୌକରାଣୀ।
ପ୍ରଧାନମନ୍ତ୍ରୀ? ହେଲେ ତୁ କିଏ? ଗାଁର ଚାକରାଣୀ ସବୁ ଚିହ୍ନିବେ? ତୁ କହ।
ତମେ ମତେ ହବ କି ନାହିଁ?
ନାଇଁ, ହେଇପାରିବନି।